ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ କନ୍ୟା ରାଶିର ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର କନ୍ୟା ରାଶିର ଜାତକ ଏବଂ ଜାତିକାଙ୍କ ପ୍ରେମ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମୀନ ମାସ ଫାଲ୍ଗୁନ ମାସର 25 ତାରିଖ, ଦିନ ସୋମବାର। ଇଂରାଜୀ ତାରିଖ ହେଉଛି 16 ମାର୍ଚ୍ଚ। ଆଜି ପବିତ୍ର ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55 ମିନିଟରେ ହେବ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଆଜିର ଅମୃତ ବେଳା ହେଉଛି ସକାଳ 7ଟା 27 ମିନିଟ ଠାରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 6 ମିନିଟ ଠାରୁ 3ଟା 32 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ସେହିପରି ସନ୍ଧ୍ୟା 5ଟା 9 ମିନିଟ ଠାରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ମଧ୍ୟ ଅମୃତ ସମୟ ମାନାଯାଉଛି। ତାପରେ ରାତି 9ଟା 54 ମିନିଟ ଠାରୁ 1ଟା 4 ମିନିଟ ପର୍ଯ୍ୟନ୍ତ ଓ ପୁଣି 2ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଆଜିର ମାହେନ୍ଦ୍ର ବେଳା ହେଉଛି ରାତି 7ଟା 32 ମିନିଟ ଠାରୁ 9ଟା 7 ମିନିଟ ପର୍ଯ୍ୟନ୍ତ। ବାର ବେଳା ହେଉଛି ଦିନ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ। କାଳବେଳା ହେଉଛି ସକାଳ 7ଟା 20 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତି 10ଟା 24 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 7ଟା 31 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ନୂଆ କାମ ଆରମ୍ଭ କରିବାକୁ ଶୁଭ ମନାଯାଏ ନାହିଁ।
ପ୍ରିୟ କନ୍ୟା ରାଶିର ଜାତକ ଓ ଜାତିକାମାନେ, ଆଜିର ଦିନ ଆପଣଙ୍କ ପାଇଁ ଶିକ୍ଷା, ଗବେଷଣା, ନୂଆ ଜ୍ଞାନ ଅର୍ଜନ ଓ ଲୋକମାନଙ୍କ ସହ ସମ୍ପର୍କ ସୃଷ୍ଟି କରିବାର ଭଲ ହୋଇପାରେ। ଆଜି ଆପଣ ନୂଆ କିଛି ଶିଖିବାର ଅଧିକ ଇଚ୍ଛା କରିପାରନ୍ତି ଓ ଜ୍ଞାନ ବଢ଼ାଇବାରେ ମନ ଦେଇପାରନ୍ତି। ପୁସ୍ତକ ପଢ଼ିବା, ଅନୁସନ୍ଧାନ କରିବା କିମ୍ବା କୌଣସି ନୂଆ ବିଷୟରେ ଜାଣିବା ପାଇଁ ଆଜିର ସମୟ ଉପଯୁକ୍ତ ହୋଇପାରେ। ତଥାପି କେବେ କେବେ ଆପଣଙ୍କୁ ଲାଗିପାରେ ଯେ ଆପଣ ଅନ୍ୟମାନଙ୍କ ସହ ସମ୍ପୂର୍ଣ୍ଣ ଭାବରେ ମେଳ ଖାଉନାହାନ୍ତି। କେତେକ ସମୟରେ ଅନ୍ୟମାନଙ୍କର ଭାବନା ବା ଇଚ୍ଛାକୁ ବୁଝିବା କିଛି କଠିନ ଲାଗିପାରେ। ତେଣୁ ଆଜି କେତେକ ସ୍ଥିତିରେ ଭୁଲ ବୁଝାବୁଝି ବା ମିଶ୍ର ସଂକେତ ମିଳିପାରେ। ଏହି କାରଣରୁ ଧୀରେ ଧୀରେ ଓ ଶାନ୍ତ ଭାବରେ ପରିସ୍ଥିତିକୁ ବୁଝିବା ଭଲ ହେବ। ଆଜି ଆପଣ ନିଜର ବ୍ୟକ୍ତିତ୍ୱ ଓ ସ୍ୱାଧୀନତାକୁ ମୂଲ୍ୟ ଦେବାକୁ ଚାହିଁପାରନ୍ତି। ଆପଣ ଆଜି ନିଜ ମନ ମୁତାବିକ ଜୀବନ ବଞ୍ଚିବେ ବୋଲି ଭାବିପାରନ୍ତି, କିନ୍ତୁ ଏହା ସହିତ ପୁରୁଣା ପ୍ରଥା ଓ ଅଭିଜ୍ଞତାର ମୂଲ୍ୟକୁ ମଧ୍ୟ ବୁଝିବେ। ଏହି ଦୁଇଟି ମଧ୍ୟରେ ସମତୋଳ ରହିବା ଆଜି ଆପଣଙ୍କ ପାଇଁ ଉପକାରୀ ହେବ। କାମ କିମ୍ବା ପେଶାଗତ ଜୀବନରେ ଆଜି ଆପଣଙ୍କ ମନ ଅଧିକ ରୁଚି ଦେଖାଇପାରେ। ଆପଣଙ୍କ କାମ ଆଜି ସାଧାରଣ ଦିନଠାରୁ ଅଧିକ ଆନନ୍ଦଦାୟକ ଲାଗିପାରେ। ତଥାପି ଆପଣଙ୍କ ମନରେ ଅନେକ ଲକ୍ଷ୍ୟ ଓ ଦାୟିତ୍ୱ ଥାଇପାରେ, ଯାହାଦ୍ୱାରା କେବେ କେବେ ଲାଗିପାରେ ଯେ ଆପଣଙ୍କ ଉପରେ ଅଧିକ କାମ ରହିଛି। ତେଣୁ ଆଜି ଆପଣ ସମୟ ଓ ଶକ୍ତିକୁ ସଠିକ୍ ଭାବରେ ବାଣ୍ଟିବା ଦରକାର। ପ୍ରେମ ଜୀବନ ଦୃଷ୍ଟିରୁ ଆଜିର ଦିନ ଅତ୍ୟନ୍ତ ଉତ୍ସାହଭରା ହୋଇପାରେ। ଯଦି ଗତ କିଛି ସମୟ ଧରି ଆପଣଙ୍କର ସମ୍ପର୍କ କିଛି ନୀରସ ବା ସାଧାରଣ ଲାଗୁଥିଲା, ତେବେ ଆଜି ସେଥିରେ ନୂଆ ଉତ୍ସାହ ଆସିପାରେ। ଆଜି ଆପଣ ଓ ଆପଣଙ୍କର ପ୍ରିୟ ବ୍ୟକ୍ତି ମଧ୍ୟରେ ଖୋଲାମେଲା ଆଲୋଚନା ହୋଇପାରେ। ଦୁହେଁ ନିଜର ମନର କଥା ସ୍ପଷ୍ଟ ଭାବରେ କହିପାରିବେ। ଆପଣ ଏପର୍ଯ୍ୟନ୍ତ ଭାବୁଥିଲେ ଯେ କ'ଣ କରିବା ଉଚିତ, କିନ୍ତୁ ଆଜି ଆପଣ ଏହା ବୁଝିପାରିବେ ଯେ ଆପଣ କ'ଣ ଚାହୁଁଛନ୍ତି। ଏହା ଦୁଇଟି ମଧ୍ୟରେ ବଡ଼ ତଫାତ୍ ରହିଛି ଓ ସମ୍ଭବତଃ ଆପଣ ଏହାକୁ ଏପର୍ଯ୍ୟନ୍ତ ଧ୍ୟାନ ଦେଇନଥିଲେ। ଏହି ବୁଝାମଣା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିପାରେ। କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜି ଆପଣ ଦେଖିବା ଓ ବିଶ୍ଳେଷଣ କରିବାର କ୍ଷମତା ଅତ୍ୟନ୍ତ ଶକ୍ତିଶାଳୀ ରହିପାରେ। ଆପଣ ଛୋଟ ଛୋଟ ବିଷୟକୁ ମଧ୍ୟ ଗଭୀର ଭାବରେ ଧ୍ୟାନ ଦେଇ ବୁଝିପାରିବେ। ଯେଉଁମାନେ ବୈଜ୍ଞାନିକ, ତଦନ୍ତକାରୀ, ଗବେଷକ ବା ଏମିତି କାମରେ ଲାଗିଥାନ୍ତି ଯେଉଁଠି ଧ୍ୟାନ ଓ ବିଶ୍ଳେଷଣ ଆବଶ୍ୟକ, ସେମାନଙ୍କ ପାଇଁ ଆଜିର ଦିନ ଅତ୍ୟନ୍ତ ଫଳଦାୟକ ହୋଇପାରେ। କାମ ଜଗତରେ ଆପଣ ନୂଆ ଓ ସୃଜନଶୀଳ ଧାରଣା ନେଇ ଆସିପାରନ୍ତି। କୌଣସି ସମସ୍ୟା ଆସିଲେ ତାହାର ସମାଧାନ ପାଇଁ ଆପଣ ଅନ୍ୟମାନଙ୍କ ଠାରୁ ଅଲଗା ଓ ନୂଆ ଭାବନା ଦେଇପାରନ୍ତି। ଆପଣଙ୍କର ଏହି ଧାରଣା ଓ ସମାଧାନକୁ ଅନ୍ୟମାନେ ମଧ୍ୟ ଅନେକ ପସନ୍ଦ କରିପାରନ୍ତି ଓ ଆପଣଙ୍କ ପ୍ରଶଂସା ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ନିଜକୁ ଶାନ୍ତ ଓ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରକୃତି ସହିତ ଜଡ଼ିତ କାମ ଯେପରିକି ଗଛ ଲଗାଇବା, ବଗିଚା କାମ କରିବା ବା ପ୍ରକୃତି ମଧ୍ୟରେ ହଜିଯିବା ଆପଣଙ୍କ ମନକୁ ଶାନ୍ତ କରିପାରେ। ଏହା ଆପଣଙ୍କ ଶରୀର ଓ ମନକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। କେତେକ ଭାବନାତ୍ମକ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ନିଜ ମନର ଗଭୀରତାରେ ଦେଖିବା ଆବଶ୍ୟକ। ଅନାବଶ୍ୟକ ଚିନ୍ତା ବା ବାହାରର ଛୋଟ ଛୋଟ ବିଷୟରେ ଅଧିକ ଧ୍ୟାନ ଦେବା ଠିକ୍ ନୁହେଁ। ଯୋଗ ଅଭ୍ୟାସ କରିବା ଆପଣଙ୍କ ମନକୁ ଶାନ୍ତ କରିବା ସହିତ ଶରୀରକୁ ମଜବୁତ କରିପାରେ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନ ସହଯୋଗ ଓ ଭାବନା ବିନିମୟରେ ଦିନ ହୋଇପାରେ। ଆପଣ ନିଜର ଆର୍ଥିକ ଜ୍ଞାନ ଓ ଅଭିଜ୍ଞତାକୁ ଅନ୍ୟମାନଙ୍କ ସହ ଭାଗ କରିପାରନ୍ତି। ନିବେଶ ବା ବ୍ୟବସାୟ ସମ୍ପର୍କିତ ଯେକୌଣସି ଭାବନା ଥିଲେ ସେଗୁଡ଼ିକୁ ଲୁଚାଇ ରଖିବା ଆବଶ୍ୟକ ନୁହେଁ। ସମ୍ଭବତଃ ଆପଣ କିଛି ଧାରଣା ଅତ୍ୟନ୍ତ ଭଲ ଓ ଉପକାରୀ ହୋଇପାରେ। ଆଜି ନିଜର ଆର୍ଥିକ ଭାବନା ବିଷୟରେ ଅତ୍ୟନ୍ତ ଲଜ୍ଜା ବା ଭୟ କରିବା ଦରକାର ନାହିଁ। ବଦଳରେ ସଠିକ୍ ଯୋଜନା ଓ ପ୍ରୟୋଗମୂଳ ପଦକ୍ଷେପ ନେବା ଆବଶ୍ୟକ। ଏହା ଆଗାମୀ ସମୟରେ ଭଲ ଫଳ ଦେଇପାରେ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ ହେଉଛି 13। ଆଜିର ଭାଗ୍ୟଶାଳୀ ରଙ୍ଗ ହେଉଛି ହଳଦିଆ। ଆଜି ଉତ୍ତର ପଶ୍ଚିମ ଦିଗ ଆପଣଙ୍କ ପାଇଁ ଶୁଭ ଦିଗ ମାନାଯାଉଛି। ସମଗ୍ର ଭାବରେ ଦେଖିଲେ ଆଜିର ଦିନ କନ୍ୟା ରାଶିର ଲୋକମାନଙ୍କ ପାଇଁ ଜ୍ଞାନ, ବିଚାର, ସୃଜନଶୀଳତା ଓ ସଠିକ୍ ନିଷ୍ପତ୍ତିର ଦିନ ହୋଇପାରେ। ଶାନ୍ତ ମନରେ ଭାବି ଆଗକୁ ବଢ଼ିଲେ ଆପଣ ନିଶ୍ଚୟ ଭାବରେ ଭଲ ଫଳ ପାଇପାରିବେ।